ରାଜ୍ୟସଭାରେ ବିବେକ ଭୋଟ୍ ପାଣ୍ଡିଆନଙ୍କ ଖେଳ। ଓଟିଭି ଖୋଲାକଥାରେ ପୁଣି ଏମିତି ବିସ୍ଫୋରଣ କରିଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। ଏମିତିକି ପାଣ୍ଡିଆନଙ୍କ ସନ୍ନ୍ୟାସ ନେବାଟା ଗୋଟେ ଭେଳିକି, ନବୀନ ନିବାସରେ ଥାଇ ସେ ହିଁ ତାଙ୍କ ଢଙ୍ଗରେ ବିଜେଡିକୁ ରେଗୁଲେଟ୍ କରୁଥିବା କହିଛନ୍ତି ପ୍ରଭାତ। ଦଳରେ ତାଙ୍କ କାର୍ଯ୍ୟକଳାପକୁ ବଦମାସିର ଆଖ୍ୟା ଦେବାକୁ ବି ପଛାଇ ନାହାନ୍ତି ପ୍ରଭାତ। ବିଜେଡିକୁ କବ୍ଜା ପାଇଁ ସେ କିଭଳି ବାପାକୁ ବସାଅ ପୁଅକୁ ଟିକେଟ ଦିଅର ଚାଲ କରିଥିଲେ, ତାହା ବି ବର୍ଣ୍ଣନା କରିଛନ୍ତି। ଏଥିସହ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ଦୁର୍ବଳତା କଥା କହି ଏବେ ଲଢ଼େଇର ଲକ୍ଷ୍ୟ ପାଣ୍ଡିଆନ ଭଗାଅ ବୋଲି ବି କହିଛନ୍ତି ପ୍ରଭାତ ତ୍ରିପାଠୀ।
କନସାଇନ୍ସ ଭୋଟ ବିଲ୍ରେ କୋଉଠି ନାହିଁ ପରମ୍ପରା। 77 ବର୍ଷ, 75 ବର୍ଷର ପରେ ଆମେ ଅମୃତ ମହୋତ୍ସବ କରି 77 ବର୍ଷରେ ଗଣତାନ୍ତ୍ରିକ ପାର୍ଲାମେଣ୍ଟାରୀ ଡେମୋକ୍ରେସିକି ଆହରଣ କଲୁଣୁ, ଗଲୁ ମାନିଗଲୁଣି।
ବିଜେଡି ନୂଆ ରେକର୍ଡ ସୃଷ୍ଟି କଲା।
ହଁ, ନୂଆ ରେକର୍ଡ ସୃଷ୍ଟି କଲା।
ବିବେକ ଅନୁମୋଦିତ ଭୋଟ ଦେବା ପାଇଁ।
ବିବେକ ଅନୁମୋଦିତ ଭୋଟ ନାହିଁ। ସବୁ ଗୋଟେ ପ୍ରେସିଡେଣ୍ଟ ଯଦି ଆମେ ସତରେ କହିବା, ଭୋଟ ଦବ ନହେଲେ ଭୋଟ ଦବ ନାହିଁ, ସପକ୍ଷରେ ବିଲ୍ର ଭୋଟ ଦବ, ବିପକ୍ଷରେ ବିଲ୍ର ଭୋଟ ଦବ। ଅନେକ କ୍ଷେତ୍ରରେ ଦେଖାଯାଏ, କତିପୟ କ୍ଷେତ୍ରରେ ରିଷ୍ଟ୍ରେନ୍ କରିଯିବା, ଭୋଟ ଦାନରୁ ବିରତ ରହିଯିବା, ଏଇଟାର ଇନଷ୍ଟାନ୍ସ ଅଛି, ଆବଷ୍ଟେନ୍ ରହିବା। କିନ୍ତୁ ବିବେକ ଅନୁମୋଦିତ ଭୋଟ ଦେଇକି ଜାଣି ଶୁଣିକି ଦଳକୁ ଦିଭାଗ କରିଦେବା, it is whose design? ସେଇ କଥା ତ ଯେ ବିଜେଡିରେ ଯୋଡ଼ିଏ ପାୱାର ସେଣ୍ଟର କାମ କରେ, ଆପଣ ଜାଣିଛନ୍ତି। ନ୍ୟାଚୁରାଲି ଯିଏ ଦିଲ୍ଲୀରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସବୁ କଥାରେ ସେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି, ସେଇ କଥା ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ଗୋଟେ ଗହିରତ ଅପରାଧ ହେଲା, ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ସାଙ୍ଗରେ ପାର୍ଟିର ଗୋଟେ କମ୍ପ୍ରମାଇଜ ହେଇଗଲା। ସେଥିରେ ବିଜେପି ବିଜେଡି କଥାଟା।
ସେଇଥିପାଇଁ ତ ମୋର ପ୍ରଶ୍ନ, ଏମିତି କଣ ମଜବୁରି ହେଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ କମ୍ପ୍ରମାଇଜ କରିବାକୁ?
କ'ଣ ମଜବୁରି ହେଲା, ଯେଉଁମାନେ କଲେ ସେମାନେ ଜାଣିଥିବେ, କିନ୍ତୁ ପାର୍ଟିର ଏ କଥା କିଛି ଆବଶ୍ୟକତା
ସାଂସଦ ଦେବାଶିଷ ସାମନ୍ତରାୟ ଯେମିତି କହୁଛନ୍ତି ଯେ ନିକଟରେ ଯେ ଭିଆରଏସ୍ ନେଇଛନ୍ତି, ସାର୍, କେବଳ ଗୋଟେ ଭିଆରଏସ୍ ପାଇଁ ଏତେ ବଡ଼ ଘଟଣା ଘଟା
ଯାଏ ଭିଆରଏସ୍ ପାଇଁ ଏତେ ମୋର ଦେନ୍ that.
ମୋର
VRS ପାଇଁ ଗୋଟେ ଭିଆରଏସ୍ 3 ମାସରେ ହେଇଥାନ୍ତା, ତାକୁ ଧରନ୍ତୁ 24 ଘଣ୍ଟା ଭିତରେ କି 2 ଦିନ ଭିତରେ ଜଣଙ୍କର ଭିଆରଏସ୍ ହେଇଗଲା। ସେଇଟା ପାଇଁ କି ଏତେ ବଡ଼ କଥା ଘଟିଯିବ, ମୁଁ ସେଇଟା ଭାବୁନାହିଁ।
ତ ଗୋଟେ ନିଜକୁ ସୁରକ୍ଷିତ ରଖିବା ପାଇଁ ନା ପର୍ସନାଲ ବେନିଫିଟ ପାଇଁ ଏମିତି କରାଯାଇଥିଲା?
ନିଜକୁ ସୁରକ୍ଷିତ ରଖିବା ପାଇଁ କରାଯାଇଥାଇପାରେ। ସିଏ କିନ୍ତୁ କହିଛନ୍ତି ଯେ ମୁଁ ପ୍ରତ୍ୟକ୍ଷ ରାଜନୀତିରୁ ବିଦାୟ ହେଇକିରି ଯାଉଛି, ମୁଁ ବିଜେଡି ପଲିଟିକ୍ସରେ ପଶିବିନି କହିକିରି ତାଙ୍କର ଯାଇଥିଲେ। କିନ୍ତୁ ଏଇ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ କରିବା ଫଳରେ again it is reminding the people of Odisha ଯେ ସିଏ ଦୂରରେ ରହିକି ମଧ୍ୟ ଏଥିରେ ପ୍ରତ୍ୟେକ କଥାରେ ଇଣ୍ଟରଫିୟର କରୁଛନ୍ତି, ନବୀନ ନିବାସରେ ରହିକିରି ବିଜେଡିର ଷ୍ଟ୍ରାଟେଜିଟାକୁ ରେଗୁଲେଟ୍ କରୁଛନ୍ତି ତାଙ୍କ ଢଙ୍ଗରେ।
ତାହେଲେ ଡକ୍ଟର ସସ୍ମିତ ପାତ୍ର ଏଠି ବ୍ୟବହାର ହୋଇଛନ୍ତି।
ହେଇଥାଇପାରେ। ଯଦି ଏ କଥାର ସତ୍ୟତା ପ୍ରକାଶ ହେବ, ଡକ୍ଟର ସସ୍ମିତ ପାତ୍ର ନିଜ ସ୍ୱମୋଟୋ ଏପରି ବିବୃତ୍ତି ଦେବେ, ଏ ବିଶ୍ୱାସ ମୋର ହେଉନାହିଁ। ମୁଁ ତ ବହୁତ ଦିନ ଧରି
ଆପଣ ତ କହିଦେଇଛନ୍ତି ତାଙ୍କର ଔକାତ ନାହିଁ।
ନାଇଁ, ନ୍ୟାଚୁରାଲ।
କାପାସିଟି।
ହଁ, କାପାସିଟି, ଔକାତ ଶବ୍ଦଟା ମୁଁ ଠିକ୍ ଭାବରେ ତାଙ୍କୁ ସେପରି ଆଘାତ ଦେବା ପାଇଁ କହିବା ମୋର ଅଭିପ୍ରାୟ ନଥିଲା, ଇଣ୍ଟେନସନ୍ ଆଜି ବି ନାହିଁ।
But he don't have the capacity.
ଏଇଟା ନୋ, ନେଭର। ଏଠି ଦୁଇଟି ଲୋକଙ୍କର, ଖାଲି ସସ୍ମିତ ପାତ୍ର ନୁହେଁ, including me or anybody, only two person can take such decision. One is our party president, he has got all the authority, or ତାଙ୍କ ଅଥରିଟିକୁ ସମୟ ସମୟରେ ୟୁଜ୍ ଆଣ୍ଡ ମିସୟୁଜ୍ କରୁଥିବା ଭି କେ ପାଣ୍ଡିଆନ। ଏଇ ବଦମାସି, he can create problem for anybody he likes. He can create, କିଏ ଚାହେଁ ଲାଇକ୍ ଟିକେଟ୍ କାଟିଦେବ।
ଲାଇକ୍
ସିଏ ଯାହାକୁ କହୁଥିବ ବ୍ଲକରେ ଚେୟାରମ୍ୟାନ୍ କରିବି, ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ କରିବି, ତାକୁ କରେଇଦେବନି। ଏଇସବୁ କଥା ଗୁଡ଼ାକ taking advantage of close relation to our beloved leader Naveen Patnaik. ପାଣ୍ଡିଆନଙ୍କ ପିରିୟଡ଼ରେ ତ ଅଭିନବ ଚାଲ ହେଲା, ଆଉ ବୋପାକୁ ବସା ଆଉ ପୁଅକୁ ଦିଅ, ସେଇଟା ରିଫାଇନମେଣ୍ଟ ହେଇଗଲା। ସେ ଯେଉଁ ନବୀନ ବାବୁ ଯେଉଁ କ୍ରୁଡ୍ ମେଥଡ଼ ୟୁଜ୍ କରୁଥିଲେ, ବାହାର କରିଦିଅ, ସେ କ୍ରୁଡ୍ ମେଥଡ଼ ଆଉ ଟିକେ ସେଥିରେ ତାମିଲନାଡୁ ନାଇଜড ହେଇଗଲା, ଟିକେ ରିଫାଇନ୍ ହେଇଗଲା। ବାପାକୁ ହଟେଇ ଦିଅ, ତା ବଦଳରେ ପୁଅକୁ ଜୁଟେଇ ଦିଅ। ପାଣ୍ଡିଆନ ଲିଡରସିପଟାକୁ ପ୍ରଫୁଲ୍ଲ ଗଡ଼େଇ ମାନିଥାନ୍ତେ। ମୋତେ ଗୋଟେ ଉଦାହରଣ ଦେଉଛି, ତାଙ୍କ ପୁଅକୁ ରଖିକିରି ପ୍ରଫୁଲ୍ଲ ଗଡ଼େଇ କାଟି ଦିଆହେଲା। ବିଜେଡି ଦଳକୁ କବ୍ଜା କରିବା ପାଇଁ this is a design, none other than the then private secretary of honourable chief minister. କାହିଁ ନବୀନ ପଟ୍ଟନାୟକ କହୁଛନ୍ତି କ'ଣ ତାଙ୍କର ଦୁର୍ବଳତା ସିଏ ଜାଣିଥିବେ ଓଡ଼ିଶାର ଲୋକଙ୍କ ସ୍ୱର ମାଲକାନଗିରିରୁ ରାଇରଙ୍ଗପୁର, ପାରାଦୀପରୁ ମାଲକାନଗିରି ଇଏ ଶୁଣିପାରୁନାହାନ୍ତି ଯେ ପାଣ୍ଡିଆନର ଓଭର ଆକ୍ସନ୍ ପାଇଁ ଆମେ ବିଜେଡ଼ିକି ରିଜେକ୍ଟ କଲୁ, ଏଇ କଥାଟା ଶୁଣିପାରୁନାହାନ୍ତି। ଇଏ ଅନେକ କଷ୍ଟ ଦେଉଛି ଆମ ଭଳି ଲୋକ, ଅଗଣିତ କର୍ମୀମାନଙ୍କୁ ବିଜେଡ଼ିର, ଅଗଣିତ ବିଜେଡ଼ିର ତୃଣମୂଳ ସ୍ତରର, ଜିଲ୍ଲା ସ୍ତରର, ପଞ୍ଚାୟତ ସ୍ତରର ନେତାମାନଙ୍କୁ, ଯେ କିନ୍ତୁ ଯେଉଁ ଲୋକଟା ନିଜେ ସେଟା ବି ଆପଣ ଦେଖିବେ, ଯେଉଁମାନେ ଆଜି ପାଣ୍ଡିଆନ ନବୀନଙ୍କ ଚତୁର୍ଦିଗରେ ବୁଲୁଛନ୍ତି, ସିଏ କବାଟ ଦେଇକି ଘର ଭିତରେ ମଧ୍ୟ ମୁଁ ଯାହା କହୁଛି ସେୟା କହୁଛନ୍ତି। ଆରେ କେମିତି ବୁଢ଼ା ବୁଝିପାରୁନି? ତାକୁ ବ୍ୟକ୍ତିଗତ ଭାବରେ ତାଙ୍କ କାମରେ ଲଗାଉନାହାନ୍ତି।
କ'ଣ ମନ୍ତ୍ର କ'ଣ
କିନ୍ତୁ ଆଉ ଗୋଟେ ପାୱାର ସେଣ୍ଟର ଜରିଆରେ ବିଜେଡ଼ିକୁ କବ୍ଜା କରିବାର ଅପଚେଷ୍ଟାକୁ ଆମେ ସବୁ ଶକ୍ତି ଦେଇକିରି, ଦମ ଦେଇକିରି ଲଢ଼ିବୁ। V.K. Pandian is a very ambitious bureaucrat. Ultimately, his ambition was articulated to capture power in Biju Janata Dal and ultimately of Odisha, ଯୋଉଟା which has not happened, will never happen. ପାଣ୍ଡିଆନଙ୍କ ବିନା ବିଜେଡିର ଭବିଷ୍ୟତ ଉଜ୍ଜ୍ୱଳତମ।
ପାଣ୍ଡିଆନଙ୍କ ସହିତ
ବିଜେଡି ଦଳ ନିଶ୍ଚିତ ଭାବରେ ଗୋଟିଏ ଆକ୍ସିଡେଣ୍ଟରେ ପଡ଼ିବାକୁ ବାଧ୍ୟ।